ଏସିଆନ୍ ଗେମ୍ସ ହକିରେ ଭାରତକୁ ଗୋଲ୍ଡ ମେଡାଲ। ଫାଇନାଲରେ ଜାପାନକୁ 5-1ରେ ହରାଇ ଜିତିଲା ସ୍ୱର୍ଣ୍ଣ ପଦକ। ଓଡ଼ିଆ ଖେଳାଳି ଅମିତ ରୋହିଦାସ କଲେ ଗୋଟିଏ ଗୋଲ। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କଲା ଭାରତ। ସୁନ୍ଦରଗଡ଼ ଜିଲ୍ଲାରେ ଦୁଇ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଆଦିବାସୀ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ସୁସ୍ମିତାଙ୍କ ସ୍ୱାମୀ ସୁଶୀଲ ଟପ୍ପୋଙ୍କୁ ଏଚ୍ଆର୍ପିସି ଡିଏସ୍ପି କଲେ ଜେରା। ସିକିମ୍ରେ ଭୟଙ୍କର ବନ୍ୟାରେ ଫସିଛନ୍ତି ବାଲେଶ୍ୱର ନୀଳଗିରିର ସତ୍ୟସୁନ୍ଦର ବାରିକ। ସାଙ୍ଗରେ ଅଛନ୍ତି ଅନ୍ୟ 8 ଯୁବକ। ସେନା ଗାଡ଼ି ଭାସି ଯାଇଥିବା ସ୍ଥାନଠାରୁ ମାତ୍ର 100 ମିଟର ଦୂରରେ ସତ୍ୟସୁନ୍ଦରଙ୍କ କମ୍ପାନୀ। ସେପଟେ କାଲି ଓଡ଼ିଶା ଆସିବ ଶହୀଦ ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଭୋରରୁ ଶ୍ରୀମନ୍ଦିର ଚାରିପଟେ ବୁଲି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ କଲେ ସମୀକ୍ଷା। ଡିସେମ୍ବର ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ନୂଆ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। ଶେଷରେ ସରକାରୀ ଜମିରୁ ହଟିଲା ଜବରଦଖଲ। ଜୟପୁର ମେଘମାଳ ତୋଟାରେ ନିଜ ଅକ୍ତିଆରକୁ ନେଇଥିବା ଜମିରୁ ଶତାଧିକ ଜବରଦଖଲକାରୀଙ୍କୁ ହଟାଇଲା ପ୍ରଶାସନ। 3 ଦିନ ଧରି ପ୍ରଶାସନକୁ କରିଦେଇଥିଲେ ନାକେ ଦମ୍। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ଶାରଦୀୟ ପାର୍ବଣର 16 ପୂଜା। ଶ୍ରୀନଅରରେ ଗଜପତିଙ୍କ ରାଜଗୁରୁ ବ୍ରାହ୍ମଣଙ୍କୁ ବରଣ କରି କଲେ ଶୁଭାରମ୍ଭ। ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜା ବିଧିର ହେଲା ଆରମ୍ଭ। ପାଖେ ଆସୁଛି ମା ବିରଜାଙ୍କ ବିଜୟ ରଥଯାତ୍ରା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। 56 ଫୁଟ ଉଚ୍ଚ ରଥ ନିର୍ମାଣ ପାଇଁ ଲାଗିଛନ୍ତି 8ରୁ 10 ଜଣ ମହାରଣା ସେବାୟତ।